ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲାକ୍ ଫରେଷ୍ଟ କେକ୍ର ଆଇସିଂ ନେଇକି ଆସିଛି। ତା ସହିତ ମୁଁ ଦୁଇଟି ଡିଜାଇନ୍ ମଧ୍ୟ ଏଥିରେ ଆପଣଙ୍କୁ ଶିଖେଇଛି। ଏହାର ପୂର୍ବ କ୍ଲାସ୍ରେ ଆମେ ଏଇ ସ୍ପଞ୍ଜଟିକୁ ବନେଇବା ଶିଖିଥିଲେ। ଏବେ ଚାଲନ୍ତୁ ଏଇଟିକୁ ଆଇସିଂ କରିବା। ସବୁଠୁ ପ୍ରଥମେ ଆମେ କ୍ରିମ୍କୁ ବିଟ୍ କରିବା। କ୍ରିମ୍କୁ କେମିତି ବିଟ୍ କରାହେବ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାଇକି ଦେଖିନିଅନ୍ତୁ। କ୍ରିମ୍ ଷ୍ଟିପ୍ ପିକ୍ ଆସିଲେ ଆମେ କ୍ରିମ୍କୁ ବିଟ୍ କରିବା ବନ୍ଦ କରିବା। ଦେଖନ୍ତୁ, ଏମିତିଆ ହେଇଥିବା ଦରକାର। ଏବେ ମୁଁ ଏଇ କ୍ରିମ୍ରେ କିଛି ଭାନିଲା ଏସେନ୍ସ ଆଡ଼୍ କରିବି। ସ୍ପାଚୁଲାରେ ୟାକୁ ମିକ୍ସ କରିଦେଉଛି, ଯେମିତି ପୁରା କ୍ରିମ୍ରେ ଏସେନ୍ସଟି ମିକ୍ସ ହେଇଯିବ। ଏବେ ମୁଁ ଏଇ କ୍ରିମ୍କୁ ଗୋଟେ ପାଇପିଂ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଉଛି। ବଟଲରେ କିଛି ପାଣି ନେଇ ସେଥିରେ ମୁଁ ଭାନିଲା ଏସେନ୍ସ ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଲି। ହାଫ୍ କେଜିର କେକ୍ ପାଇଁ ଆମେ 8 ଇଞ୍ଚର ଗୋଟେ କେକ୍ ବୋର୍ଡ଼ ନେବା। ପ୍ରଥମେ ଖଣ୍ଡେ ଚକୋଲେଟ୍କୁ ନେଇ ମୁଁ ଛୋଟ ଛୋଟ ଖଣ୍ଡ କରିଦେବି। ଏଇ ଚକୋଲେଟ୍ ଗୁଣ୍ଡକୁ ଆମେ କେକ୍ର ଲେୟାରରେ ୟୁଜ୍ କରିବା। ଏବେ ଏଇ କେକ୍ଟିକୁ ଆମେ ଡିମୋଲ୍ଡ କରିନେବା। ଏବେ ମୁଁ ଏଥିରୁ ବଟର ପେପରକୁ ଆଡ଼େଇ ନେବି। କେକ୍ର ଟପ୍ ପୋର୍ସନଟି ଟିକେ ଡୋମ୍ ଅଛି, ତାକୁ ଆମେ କାଟିକି ବାହାର କରିଦେବା। କେକ୍ଟିକୁ ମୁଁ ତିନୋଟି ଲେୟାର କରିକି କାଟି ଦେଉଛି। ଏବେ କେକ୍ ବୋର୍ଡ଼ର ଚାରିପଟେ ଲାଗିଥିବା କ୍ରମ୍ସକୁ ଆମେ ସଫା କରିଦେବା। ଆଜି ମୁଁ ଆପଣମାନଙ୍କୁ ଏ ରିଙ୍ଗ ଭିତରେ କେକ୍ ତିଆରି କରିବା ଶିଖେଇବି। ପ୍ରଥମେ କେକ୍ ଲେୟାର ଗୁଡ଼ିକୁ ଏମିତି ରିଙ୍ଗକୁ ରଖି ଏକ୍ସଟ୍ରା ଯାହା ହେବ ଆମେ ତାକୁ କାଟିକି ବାହାର କରିଦେବା ସାଇଡ଼ରୁ, ଯେମିତି ଆମର ତିନିଟି ଯାକ ଲେୟାର ଏକା ସାଇଜ୍ର ହେବ। ରିଙ୍ଗ ଭିତରେ କେକ୍ ତିଆରି କଲେ ଆପଣଙ୍କର କେକ୍ ଏକଦମ ଇଜି ହେଇଯିବ କରିବା, ଆଉ କେକ୍ର ହାଇଟ୍ ବି ବରାବର ରହିବ। ଗୋଟେ ଜାଗା ଉଚ୍ଚା, ଗୋଟେ ଜାଗା ନିଚା ସେମିତି ହେବନି। ଆଉ କେକ୍ର ଟପ୍ ପୋର୍ସନ୍ ଆଉ ସାଇଡ଼୍ ଏକଦମ କ୍ଲିନ୍ ଆସିବ। ଆପଣ ଏଇ ଟ୍ରିକରେ କରନ୍ତୁ। ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ହେଉଛି କେକ୍ର ଉପର ପୋର୍ସନ୍ଟି ଯାହାର କ୍ଲିନ୍ ଆସୁନି, ଆପଣ ଇଜିଲି ଏଥିରେ କ୍ଲିନ୍ କରିପାରିବେ। ଏବେ ମୁଁ ତିନିଟି ଯାକ କେକ୍କୁ ଗୋଟିଏ ସାଇଜ୍ର ବନେଇଦେଲି। ଏବେ କେକ୍ ବୋର୍ଡ଼କୁ ଏକଦମ ସଫା କରିଦେବା, ଟିକେ କ୍ରିମ୍ ଲଗେଇଦେବା। ତାପରେ ମୁଁ ତାକୁ ଭଲ ଭାବରେ ସ୍ପାଚୁଲାରେ ସ୍ପ୍ରେଡ଼୍ କରିଦେବି। ରିଙ୍ଗଟିକୁ କେକ୍ ବୋର୍ଡ଼ର ଠିକ୍ ମଝିରେ ରଖିବେ। ଏବେ ମୁଁ କେକ୍ର ଗୋଟେ ଲେୟାରକୁ ନେଇ ଏ ରିଙ୍ଗ ଭିତରେ ରଖିବି। ଏହାପରେ ଯେଉଁ ଏସେନ୍ସର ସିରପ୍ ଆମେ ବନେଇଥିଲେ ତାକୁ ମୁଁ ଆ ଭିତରେ ସ୍ପ୍ରିଙ୍କଲ୍ କରିବି। ଏବେ ମୁଁ ଗୋଟିଏ ପାଇପିଂ ବ୍ୟାଗ୍ରେ କ୍ରିମ୍ ନେଇ ଆ ଭିତରେ ଏମିତି ଦେଇଦେବି। ଆପଣମାନେ ଯଦି ବିଗନର୍ ଅଛନ୍ତି ତାହେଲେ ପାଇପିଂ ବ୍ୟାଗ୍ରେ ହିଁ କ୍ରିମ୍କୁ ସ୍ପ୍ରେଡ଼୍ କରନ୍ତୁ। ଏବେ ମୁଁ ଗୋଟେ ପ୍ୟାଲେଟ୍ ନାଇଫ୍ରେ ଆକୁ ସ୍ପ୍ରେଡ଼୍ କରିଦେବି, ଯେଉଁ ଜାଗାରେ ଗ୍ୟାପ୍ ଅଛି ଯେମିତି ଭରିଯିବ ଆଉ କ୍ରିମ୍ ସବୁଆଡ଼େ ସମାନ ଭାବରେ ଲାଗିଯିବ। ଏବେ ମୁଁ ଯେଉଁ ଚକୋଲେଟ୍ର ଗୁଣ୍ଡ କରିକି ରଖିଥିଲି ତାକୁ ମୁଁ ଦେଇଦେଉଛି। ଆପଣ ଚାହିଁଲେ ଅଧିକା ଦେଇପାରିବେ। ଏବେ ମୁଁ କିଛି ଚକୋଲେଟ୍ର ଟ୍ରଫଲ୍କୁ ଆ ଦେହରେ ଡ୍ରିଜିଲ୍ କରିନେବି। ଆପଣ ପାଇପିଂ ବ୍ୟାଗ୍ରେ ମଧ୍ୟ କରିପାରିବେ। ଏବେ ମୁଁ ଆଉ ଗୋଟିଏ ଲେୟାରକୁ ରଖିବି। ଏବେ ଏସେନ୍ସ ୱାଟରକୁ ଆ ଭିତରେ ସ୍ପ୍ରିଙ୍କଲ୍ କରିବା। ଏବେ ମୁଁ କ୍ରିମ୍ ଲଗାଇ ଦେଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ଆଉ ଭିଡ଼ିଓ ବନାଇବା ପାଇଁ। ଏବେ ଗୋଟେ ପ୍ୟାଲେଟ୍ ନାଇଫ୍ ନେଇ ଆପଣ ତାକୁ ସ୍ପ୍ରେଡ଼୍ କରିଦିଅନ୍ତୁ, ଯେମିତି ଯେଉଁଠି ବି ଗ୍ୟାପ୍ ଅଛି ସେ ଗ୍ୟାପ୍ ଗୁଡ଼ିକ ଭରିଯିବ ଆଉ ଇକ୍ୱାଲ୍ ହେଇଯିବ। ଏବେ ମୁଁ ଏଥିରେ ଚକୋଲେଟ୍ର ଯେଉଁ ଗୁଣ୍ଡ ଅଛି ତାକୁ ଭଲ ଭାବରେ ସ୍ପ୍ରିଙ୍କଲ୍ କରିଦେବି। ତା ସହିତ ଆଉ କିଛି ଚକୋଲେଟ୍ ଟ୍ରଫଲ୍କୁ ଏମିତି ଡ୍ରିଜିଲ୍ କଲା ଭଳିଆ କରି ଦେଇଦେବି। ଚକୋଲେଟ୍ ଆଉ ଟ୍ରଫଲ୍କୁ ଆପଣଙ୍କ ହିସାବରେ ଆପଣ ଅଧିକା କମ୍ କରିପାରିବେ। ଏଇଟା ହେଉଛି କେକ୍ର ଏକଦମ ତଳ ଲେୟାରଟା। ସେ ତଳ ଲେୟାରଟିକୁ ଏବେ ମୁଁ ଉପରେ ଦେବି। ଏବେ ଏସେନ୍ସ ୱାଟରକୁ ମୁଁ ସ୍ପ୍ରିଙ୍କଲ୍ କରିବି। ଏବେ ଆମେ କ୍ରିମ୍ ଦେବା। କ୍ରିମ୍କୁ ଏକଦମ ଆପଣ ରିଙ୍ଗକୁ ଲଗେଇକି ଦେବେ ଆଉ ଟପ୍ ଲେୟାରରେ ଆପଣ ଜମା ବି ଗ୍ୟାପ୍ ରଖିବେନି କ୍ରିମ୍ ଦେଲାବେଳେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆ ଦ୍ୱାରା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ଆସିଯିବ। ଦେଖନ୍ତୁ, ମୁଁ ଏକଦମ ଲଗେଇ ଲଗେଇ କ୍ରିମ୍କୁ ଚାରିଆଡ଼େ ଭଲ ଭାବରେ ଦେଇଦେଲି। ଏବେ ଗୋଟେ ସ୍ପାଚୁଲାକୁ ପ୍ରଥମେ ପାଣିରେ ବୁଡ଼େଇବା, ତାପରେ ଟିକେ ତାକୁ ଝାଡ଼ିବା, ତାପରେ କେକ୍ ଉପରେ ଏମିତି ସାଇଡ଼୍ ଟୁ ସାଇଡ଼୍ କରି ଆମେ ସ୍ପାଚୁଲାକୁ ଚଲେଇବା। ସାଇଡ଼୍ରେ ଟିକେ ଗ୍ୟାପ୍ ଅଛି, ତେଣୁ ଆଉ ଟିକେ କ୍ରିମ୍ ମୁଁ ଲଗେଇ ଦେଉଛି। ଯେତେ ଥର ଆପଣ ସ୍ପାଚୁଲାକୁ ୟୁଜ୍ କରୁଛନ୍ତି, ପାଣିରେ ଟିକେ ବୁଡ଼େଇ ଦିଅନ୍ତୁ, ତାପରେ ଟିକେ ଝାଡ଼ି ନିଅନ୍ତୁ, ତାପରେ ତାକୁ ଆପଣ କ୍ରିମ୍ ଉପରେ ୟୁଜ୍ କରନ୍ତୁ। ଏମିତି ଆଗ ପଛ କରିବାର ପର୍ପସ୍ ହେଉଛି, ଏ କ୍ରିମ୍ରେ ଯେତିକି ବି ଏୟାର ଥିବ ସେଗୁଡ଼ିକ ବାହାରିଯିବ। ଯଦି ଆମେ ଏଇ ସମୟରେ ବାହାର ନ କରିବା, ତାହେଲେ ପଛରେ ସେ ଜାଗାଟା ଟିକେ ଫୁଲିଯିବ ଆଉ ଭଲ ଦେଖାଯିବନି, ଉଚ୍ଚା ହେଇକି ରହିବ। ଏବେ ମୁଁ କ୍ରିମ୍କୁ ଚାରିଆଡ଼େ ଲଗେଇଦେଲି। ଏବେ ଆପଣ ବାସ୍ ଏମିତି ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ। ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଏମିତି ସ୍ପାଚୁଲା ନିଅନ୍ତୁ। ଆ ଦ୍ୱାରା ଆ ଉପରେ ଯେତିକି ବି ଅନଇଭିନ୍ ହେଇକି ଥିବ ଏକଦମ ପ୍ଲେନ୍ ହେଇଯିବ। ଧ୍ୟାନ ଦିଅନ୍ତୁ, ମୁଁ କେବଳ ଗୋଟିଏ ପଟୁ ଆଉ ଗୋଟେ ପଟୁକୁ ନେଉଛି। ଦେଖିବେ, ଏମିତି କେକ୍ କଲେ ଆପଣଙ୍କୁ ବହୁତ ଇଜି ହେବ କେକ୍ର ଟପ୍ ପୋର୍ସନକୁ ଏକଦମ କ୍ଲିନ୍ କରିବା ପାଇଁ। କେକ୍ଟି ମଧ୍ୟ ଏକଦମ ସାଇଜ୍ର ହେବ, କାରଣ ଆମେ କଟିଂ କଲାବେଳେ ସବୁ କେକ୍କୁ ଗୋଟିଏ ସାଇଜ୍ର କରିଥିଲେ। ଏମିତି ଟେକ୍ନିକ୍ରେ ଆପଣ କେକ୍ ବନେଇଲେ ଆପଣ ପ୍ରଥମରୁ ହିଁ ସେଲ୍ କରିପାରିବେ, କିଛି ଅସୁବିଧା ହେବନି। ଏବେ ଆମେ କେକ୍ଟିକୁ 10 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବା, ଯାହାଦ୍ୱାରା କ୍ରିମ୍ ଟିକେ ସେଟ୍ ହେଇଯିବ। ଏବେ ମୁଁ ଏଇ ଟ୍ରଫଲ୍କୁ ଏଇ ଜରି ଭିତରେ ଭର୍ତ୍ତି କରିଦେବି। ମୋ ପାଖରେ ପାଇପିଂ ବ୍ୟାଗ୍ ନଥିଲା ନୂଆ, ସେଥିପାଇଁ ମୁଁ ଜରି ୟୁଜ୍ କରିଛି। ଆପଣ ପାଇପିଂ ବ୍ୟାଗ୍ ହିଁ ୟୁଜ୍ କରିବେ, ସେଥିରେ ଭଲ ହେବ। ଏବେ ମୁଁ କେକ୍ଟିକୁ ଫ୍ରିଜ୍ ଭିତରୁ ଆଡ଼େଇ ନେଇ ଆସିଲି। ଏବେ ଆମେ ଏଇ ରିଙ୍ଗଟିକୁ ଆଡ଼େଇବା। ଆପଣ ଦେଖନ୍ତୁ ମୁଁ କେମିତି ଆଡ଼ଉଛି, ସେମିତି ଆଡ଼େଇବେ। ରିଙ୍ଗ ଗୁଡ଼ିକ ଆପଣମାନଙ୍କୁ କଟକର ୱେୟାର ହାଉସ୍ରେ ମିଳିଯିବ ଏବଂ ଭୁବନେଶ୍ୱରରେ ବିନୋଦ ଜେନେରାଲ ଷ୍ଟୋରରେ ମିଳିଯିବ। ଏବେ ଆମେ କେକ୍ର ସାଇଡ଼୍ରେ ପାଇପିଂ ବ୍ୟାଗ୍ ଦ୍ୱାରା କ୍ରିମ୍କୁ ଦେବା। ଯେମିତି ଟପ୍ ପୋର୍ସନରେ ଦେଲାବେଳେ ଆମେ ଜମା ଗ୍ୟାପ୍ ରଖିନଥିଲେ, ଠିକ୍ ସେମିତି ସାଇଡ଼୍ରେ ଦେଲାବେଳେ ମଧ୍ୟ ଆମେ ଜମା ଗ୍ୟାପ୍ ରଖିବାନି।
ଏବେ ମୁଁ ଗୋଟେ ସ୍ପାଚୁଲା ନେଇ ଆଗ ପଛ ଆଗ ପଛ କରିବି, ଯାହାଦ୍ୱାରା ଯେଉଁ ଜାଗାରେ ଅଧିକା କ୍ରିମ୍ ଥିବ ସେ ଜାଗାରୁ କ୍ରିମ୍ କମ୍ ଥିବା ଜାଗାକୁ ଚାଲିଯିବ ଏବଂ ଚାରିଆଡ଼ ସମାନ ଭାବରେ କ୍ରିମ୍ ଲାଗିଯିବ। ସ୍ପାଚୁଲା ୟୁଜ୍ କଲାବେଳେ ହାତକୁ ଏକଦମ ଲାଇଟ୍ ରଖନ୍ତୁ। ଆପଣ ଯଦି ଅଧିକା ପ୍ରେସର ଦେଇକି ସ୍ପାଚୁଲାକୁ ଚଲେଇବେ, ତାହେଲେ ଗୋଟେ ଜାଗାରୁ କ୍ରିମ୍ ଆଉ ଗୋଟେ ଜାଗାକୁ ପଳେଇବ, ଆଉ ଗୋଟେ ଜାଗାରେ ସ୍ପଞ୍ଜ ଦେଖାଯିବ ଆଉ ଆଉ ଗୋଟେ ଜାଗାରେ କ୍ରିମ୍ ଅଧିକା ଲାଗିଯିବ, କିମ୍ବା କେକ୍ର ଯେଉଁ ଏଜେସ୍ ଅଛି ତା ଉପରକୁ ମଧ୍ୟ କ୍ରିମ୍ ଚାଲିଯିବ, କିନ୍ତୁ ଠିକ୍ ଭାବରେ ସାଇଡ଼୍ରେ ଲାଗିବ ନାହିଁ। ଏବେ ମୁଁ କେକ୍ର ଉପରକୁ ଯେଉଁ କ୍ରିମ୍ ଯାଇଛି ତାକୁ ଏମିତି ସ୍ପାଚୁଲାରେ ବାହାର କରିଦେବି। ଏବେ ମୁଁ ଗୋଟିଏ କେକ୍ କମ୍ ନେଇ ଏ ସାଇଡ଼କୁ ଏମିତି ଗୋଟେ ଲାଇନ୍ ଲାଇନ୍ ଡିଜାଇନ୍ ଦେଇଦେବି। ଏବେ ମୁଁ ଏଇ କ୍ରିମ୍କୁ ଆଡ଼େଇ ନେବି। ଯେତେ ଥର ଆପଣ ସ୍ପାଚୁଲାକୁ ୟୁଜ୍ କରିବେ, ପାଣିରେ ତାକୁ ବୁଡ଼େଇବେ, ତାକୁ ଟିକେ ଝାଡ଼ିବେ, ତାପରେ ୟୁଜ୍ କରିବେ। ଏହାଦ୍ୱାରା ଆପଣଙ୍କର ସହଜରେ କେକ୍ର ଉପର ପୋର୍ସନଟି କ୍ଲିନ୍ ହେବ। ଏବେ ମୁଁ ଏଇ N1 ନୋଜଲଟିକୁ ପାଇପିଂ ବ୍ୟାଗ୍ ଭିତରେ ଭର୍ତ୍ତି କରି କ୍ରିମ୍ ଏଥିରେ ଭର୍ତ୍ତି କରିଦେବି। ଏବେ ଗୋଟେ ଡବାର ଢକ୍କନ ନେଇ ମୁଁ ଏମିତି ଗୋଟେ ମାର୍କିଂ କରିନେବି। ଏବେ ମୁଁ ଟ୍ରଫଲକୁ ନେଇ ଡ୍ରିପିଂ ଇଫେକ୍ଟ ଦେବି। ବାସ୍, ଆପଣଙ୍କୁ ଟିକେ ଛାଡ଼ି ଛାଡ଼ି କରିବାର ଅଛି। ଟ୍ରଫଲର ରେସିପି ଭିଡ଼ିଓରେ ଅପଲୋଡ଼ ଅଛି, ଆପଣ ଦେଖିନେବେ। ତା ସହିତ ଗାର୍ନିସିଂ ଆଉ ଚକୋଲେଟ୍ ରାଇଟିଂ ବାର୍ ମଧ୍ୟ ସେଥିରେ ଅପଲୋଡ଼ ହେଇଛି। ଭିଡ଼ିଓ ଗୋଟେ ଘଣ୍ଟା ଉପରର ହେଇଯାଉଥିଲା, ସେଥିପାଇଁ ମୁଁ ଅଲଗା ଅଲଗା ତାକୁ ଅପଲୋଡ଼ କରିଦେଇଛି। ଡ୍ରିପିଂ ଇଫେକ୍ଟକୁ ଆପଣ ଛୋଟ ବଡ଼ ଯେମିତି ଆପଣଙ୍କ ପସନ୍ଦ ଆପଣ କରିପାରିବେ। ଏବେ ଯେଉଁ ଲାଇନ୍ଟି ଆମେ ମାର୍କ କରିଥିଲେ, ସେଇ ଲାଇନ୍ ଉପରେ ଉପରେ ଏ ଟ୍ରଫଲକୁ ଢାଳିବା। ଏବେ ଗୋଟିଏ ସ୍ପାଚୁଲା ନେଇ ଏ ଟ୍ରଫଲକୁ ମୁଁ ସ୍ପ୍ରେଡ୍ କରିବି। ଏବେ କେକ୍ଟିକୁ 1-2 ସେକେଣ୍ଡ ଏମିତି ଟିକେ ଟ୍ୟାପ୍ କରିନେବା। ଏବେ ଆମେ କିଛି ଡିଜାଇନ୍ କରିନେବା। N1 ନୋଜଲରେ ଏ ଡିଜାଇନଟି ମୁଁ ବନାଉଛି। ବ୍ଲାକ୍ ଫରେଷ୍ଟ କେକ୍ରେ ଆପଣ କିଛି ବି ଡିଜାଇନ୍ କରିପାରିବେ। ଏବେ ମୁଁ ଏ ଗାର୍ନିସିଂକୁ ଆ ଭିତରେ ପ୍ଲେସ୍ କରିବି। ଗାର୍ନିସିଂ ପାର୍ଟଟି ଆପଣଙ୍କର କ୍ରିଏଟିଭିଟି ଉପରେ ଡିପେଣ୍ଡ କରୁଛି, ଆପଣ କେମିତି ଗାର୍ନିସିଂ କରିବାକୁ ଚାହୁଁଛନ୍ତି। ଆପଣ ଏଇ ଗାର୍ନିସିଂ ପରେ ଗୋଟେ ଚେରି ରଖିଦେଲେ ସେ ବି ଗୋଟେ ଡିଜାଇନ୍ ହେଇଯିବ, କିମ୍ବା ଆପଣ ଏଇ ଫୁଲ ଗୁଡ଼ିକରେ ଏମିତି ଚେରି କିଛି ଲଗେଇ ଆଉ କିଛି ଚକୋଲେଟ୍କୁ ମଝିରେ ଆପଣ ରଖିଦେଲେ ସେ ବି ଆଉ ଗୋଟେ ଡିଜାଇନ୍ ହେବ। କେକ୍କୁ କଲାବେଳେ ଆପଣ କ୍ରିମ୍କୁ ଆଡ଼େଇ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବିଭିନ୍ନ ପ୍ରକାର ଡିଜାଇନ୍ ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ଆପଣଙ୍କର କେକ୍ କରିବା ସେତେ ଫାଷ୍ଟ ହେବ। ଏବେ ମୁଁ ସେଇ ଯେଉଁ କର୍ଲସ୍ ବନେଇଥିଲି, ତାକୁ ଛୋଟ ଛୋଟ ଟୁକୁଡ଼ା କରିଦେଲି ଆଉ ମଝିରେ ପ୍ଲେସ୍ କରେଇ ଦେଉଛି। ଆପଣ ଚାହିଁଲେ ଚକୋଲେଟ୍ ବାର୍କୁ କଦ୍ଦୁକସ୍ କରିକି ମଧ୍ୟ ଏଠି ଦେଇପାରିବେ, କିମ୍ବା ଛୁରୀରେ ଆପଣ ଏମିତି ଜଷ୍ଟ କାଟିକି ଛୋଟ ଛୋଟ ପିସ୍ କରିକି ମଧ୍ୟ ମଝିରେ ରଖିପାରିବେ। ଏବେ ମୁଁ ଗୋଟିଏ ଛୋଟ ଷ୍ଟାର ନୋଜଲ୍ ନେଇ ମୁଁ ଏବେ ତଳର ଯେଉଁ ବର୍ଡ଼ର ତାକୁ ବନେଇଦେବି। ଏ ବର୍ଡ଼ରଟି ଆପଣଙ୍କୁ ମୁଁ ଶିଖେଇଥିଲି, ଯଦି ଭୁଲି ଯାଇଛନ୍ତି ଯାଇକି ଆଉ ଥରେ ଦେଖି ନିଅନ୍ତୁ। ଏ ବର୍ଡ଼ରଟି ବହୁତ ଅଧିକା କାମରେ ଆସିଥାଏ। ଆପଣ ଏହାକୁ ଲଗେଇ ଲଗେଇ କଲେ ସେ ବି ଗୋଟେ ଡିଜାଇନ୍ ହେବ, ଛାଡ଼ି ଛାଡ଼ି କଲେ ସେ ବି ଗୋଟେ ଡିଜାଇନ୍ ହେବ। ବର୍ଡ଼ରଟିକୁ ସବୁବେଳେ କେକ୍କୁ ଲଗେଇ ଲଗେଇ କରିବେ। ଇଏ ଦେଖନ୍ତୁ, ବ୍ଲାକ୍ ଫରେଷ୍ଟ କେକ୍ ହେଇଗଲା। ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣ କେକ୍ଟିକୁ ଏମିତି ଡିଜାଇନ୍ ମଧ୍ୟ କରିପାରିବେ ଆଉ ଏମିତି ମଧ୍ୟ କରିପାରିବେ। ଚକୋଲେଟ୍ କେକ୍ରେ ବହୁତ ଗୁଡ଼ିଏ ଭେରାଇଟି ଅଛି। ଆଗକୁ ମୁଁ ଗୋଟେ ଡଚ୍ କ୍ରିମ୍ର ଆଇସିଂ ନେଇକି ଆସିବି। ନର୍ମାଲି ବ୍ଲାକ୍ ଫରେଷ୍ଟ କେକ୍ରେ ଆପଣଙ୍କୁ ଚକୋଲେଟ୍ ବାର୍ରେ ସେ ହାପି ବାର୍ଥଡେ ଲେଖିକି ଦେଇଥାନ୍ତି, କାରଣ କେକ୍ ଉପରେ ଜାଗା ନଥାଏ ଲେଖିବା ପାଇଁ। ମୋ ପାଖରେ ପାଇପିଂ ବ୍ୟାଗ୍ ନୂଆ ନଥିଲା, ସେଥିପାଇଁ ମୁଁ ଜରିରେ ଲେଖିବାରୁ ଏତେ ଫିନିସିଂ ହେଇନି। ଆପଣ କିନ୍ତୁ ପାଇପିଂ ବ୍ୟାଗ୍ରେ ଲେଖିବେ। ଏବେ ଏ ରାଇଟିଂ ବାର୍କୁ ଆପଣ ଉପରେ ରଖିପାରିବେ କିମ୍ବା ଆପଣ ସାଇଡ଼୍ରେ ଏମିତି ମଧ୍ୟ ରଖିପାରିବେ। ଦେଖାହେବା ଆଉ ଗୋଟେ ଭିଡ଼ିଓରେ।